ଆଏବା ପଞ୍ଚାୟତ ନିର୍ବାଚନ ଲାଗି ଝାରସୁଗୁଡ଼ା ଜିଲ୍ଲାର ପାଞ୍ଚଟା ବ୍ଲକନେ 94 ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍। ସେଥିର୍ ଭିତରୁ ୱାର୍ଡ ମେମ୍ବର ଲାଗି 51 ଜଣ, ସରପଞ୍ଚ ଲାଗି 37 ଜଣ ଆଉ ପଞ୍ଚାୟତ ସମିତି ଲାଗି ଛଅ ଜଣ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବାର ସୂଚନା ଡିଆରଡିଏ ଆଡ଼ୁ ମିଲିଛେ। ବ୍ରଜରାଜନଗର କୋଦୋପାଲି ପଞ୍ଚାୟତର କଣ୍ଟାଟିକରା ଗାଁନେ ଜଣେ ବୃଦ୍ଧା ମହିଳା ନିଆଁଥି ପୋଡ଼ିକରି ତାଙ୍କର ମୃତ୍ୟୁ ହେଇଥିବାର ସୂଚନା ମିଲିଛେ। ରାଜ୍ୟନେ ହେବାର୍କେ ଥିବାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଝାରସୁଗୁଡ଼ା ଜିଲ୍ଲାନେ ସବୁ ପଦପଦବୀ ଲାଗି ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେଇଯାଇଛେ। ଆଉ ଇ ପ୍ରାର୍ଥୀପତ୍ର 17ନୁ 21 ତାରିଖ ତକ୍ ହେବା ବୋଲି ସୂଚନା ମିଲିଛେ। ଥର୍ମାଲ ବନ୍ଦବାହାଲ ରାସ୍ତା ଫଲସାମୁଣ୍ଡା ରାସ୍ତାନେ ସନ୍ଧ୍ୟା ସମୟାନେ ଜଣେ ଅଚିହ୍ନା ବ୍ୟକ୍ତି ବେହୋସ ଅବସ୍ଥାନେ ପଡ଼ିଥିବାର ଦେଖବାର୍କେ ମିଲିଥିଲା। ପାଖର ଲୋକମାନେ ପୋଲିସକେ ଖବର ଦେଇଥିଲେ। ବେଲପାହାଡ଼ ପୋଲିସ ଆସିକରି ଲୋକମାନଙ୍କର ସାଙ୍ଗେ ମିଶିକରି ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଝାରସୁଗୁଡ଼ା ଜିଲ୍ଲାନ କରୋନା କମବାର ନାଁ ନାଇଁ ନେବାର। ଦିନକେ ଦିନ ବଢ଼ି ଚାଲିଛେ ଆକ୍ରାନ୍ତମାନଙ୍କର ସଂଖ୍ୟା। ଆଜ୍ ଫିର୍ ଜିଲ୍ଲାନେ 132 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଇଥିବାର ସୂଚନା ଦେଇଛନ୍ ପ୍ରଶାସନ। ଝାରସୁଗୁଡ଼ାନେ କରୋନା ସଂକ୍ରମଣ ବଢ଼ୁଥିବାଟା ଦେଖିକରି ଜିଲ୍ଲା ପ୍ରଶାସନ ଆଡ଼ୁ ବାଇଲଜୋରିର ମୁଖ୍ୟ ଚିକିତ୍ସାଳୟନେ ରାତିର 9 ବଜୁ ସକାଳ 6 ବଜେ ତକ୍ କରୋନା ସ୍ୱାବ ସଂଗ୍ରହ କରବା ସାଙ୍ଗେ ରିପୋର୍ଟ ବି ଦିଆଯିବାର ବ୍ୟବସ୍ଥା କରାଯାଇଛି। ଇ ସେବା ସଠିକ ରୂପେ ହେଇପାରବାର ଲାଗି ରାତିରେ ସ୍ୱାସ୍ଥ୍ୟକର୍ମୀମାନକେ ନିୟୋଜିତ କରିଥିବାର ସୂଚନା ମିଲିଛି।
Freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.